ମୁକ୍ତି ନାହିଁ, କୃପା ବିନା ମୁକ୍ତି ନାହିଁ। ମୋ ପ୍ରଭୁ ଜଗନ୍ନାଥ ବିଜେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ବିଜେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଲେ ବାଜିବ ସରିଯିବ, ତା ପଦ ପଙ୍କଜେ ଚିତ୍ତ ବାସୀ। ହେ ମହାପ୍ରଭୁ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ବିଜେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ।
ଆରେ। ପବନ ଖାଇବାକୁ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ମଙ୍ଗଳକାରିଣୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ଶନିଦେବଙ୍କ ପ୍ରୀତି ଅର୍ଥେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ, ଅଭିରାମଙ୍କ ପ୍ରୀତି ଅର୍ଥେ, ହନୁମାନଙ୍କ ପ୍ରୀତି ଅର୍ଥେ, ସତ୍ୟପ୍ରିୟ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ମନାନନ୍ଦ ହରି।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ,
ହରେ ହରେ କୃଷ୍ଣ। ମଙ୍ଗଳେ ନାରାୟଣ ରୁଦ୍ର, ଅମ୍ବିକେ ଭାସ୍କର ତଥା ନାମେ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସଙ୍କଟେ ସଦା ବାସେ ସିଂହବାହିନୀ ଶାରଦେ ମମ କଣ୍ଠେ ବସତୁ ନିତ୍ୟ ମାନବାକ୍ଷ ଦେବୀ ନମସ୍ତେ। ଆହେ ନାଥ, ଆମ୍ଭେମାନେ ନାହୁଁ କେଶ ତାଲିକାରେ ପାରି କର ପରମ ପଡ଼ିଅଛ ହେଲେ ପାରେ
ହରେ କର ପରମ
ପାରେ
ପାରି କର ପରମ ବ୍ରହ୍ମ।
ଆରେ ନାଥ ଆମ୍ଭେମାନେ, ଆହେ ନାଥ
ଆମ୍ଭେମାନେ
ନାହୁଁ କେଶ ତାଲିକାରେ ପାରି କର ପରମ
ପଡ଼ିଆଛୁ
ଚିଲିକାରେ
ପାରି କର ପରମ ବ୍ରହ୍ମ।
କହେ ଅଭି ରାମ ବାଇ ବିଳମ୍ବରେ କାର୍ଯ୍ୟ
କାର୍ଯ୍ୟ ନାହିଁ କହେ ଅଭି ରାମ ବାଇ ବିଳମ୍ବରେ କାର୍ଯ୍ୟ ନାହିଁ।
ବିଳମ୍ବରେ ଆସ କୃଷ୍ଣ ପାରେ କର, ଆସ କୃଷ୍ଣ ପାରେ କର, କୁସୁମକି ଲେଖାରେ ପାରି କର ପରମ
ପଡ଼ିଆଛୁ ଚିଲିକାରେ ପାରି କର ପରମ ବ୍ରହ୍ମ।
ମୃଗବାହନ ଯେତାଂ ତେଷାଂ ତ୍ରିକଚଧାରିଣଂ ବାମ ଭାଗଣଂ ସଦା କୁର୍ବନ୍ତୁ ତେ ମଙ୍ଗଳ। ଆସ୍ଥାନ ପାଖରେ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ପଞ୍ଚ ଦେବାଦେବୀ, ଷଢ଼ ଦେବାଦେବୀ ମାନେ ବିରାଜମାନ ହୋଇ ଅଖୁଳିପଡ଼ା ପଞ୍ଚାୟତରେ ଥିବା ସମସ୍ତ କର୍ମଚାରୀ ମାନଙ୍କର, ଏ ପଞ୍ଚାୟତରେ ବସବାସ କରୁଥିବା ସମସ୍ତଙ୍କର,
ପଞ୍ଚ ଦେବାଦେବୀ, ହଁ ହଁ, ଆଜ୍ଞା, ହଁ ହଁ,
ଇଏ ଅନୁଷ୍ଠାନ ଯେଉଁମାନେ କର୍ମଚାରୀ ମାନେ କର୍ମ କରୁଛନ୍ତି ସମସ୍ତଙ୍କର ସେଇ ଷଢ଼ ଦେବାଦେବୀ ମାନେ ସମ୍ମୁଖରେ ବସିଛନ୍ତି।
ହଁ ହଁ,
ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଙ୍ଗରେ ଭାଇ ଭଉଣୀ ଧରି ବସିଛନ୍ତି।
ମହାପ୍ରଭୁ, ହଁ ହଁ,
ସମସ୍ତଙ୍କର ମଙ୍ଗଳ କରନ୍ତି। ଅନୁଷ୍ଠାନ ଦୀର୍ଘାୟୁଷ ସର୍ବେ ବୋଲ ମନାନନ୍ଦିକ
ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି ବୋଲ।
ଇଏ ମତେ ପାଗଳ କଲା
ହଁ, ନାମ
ଶ୍ରୀରାମ
ଶ୍ରୀରାମ ନାମ ମୋତେ ପାଗଳ କଲା ଶ୍ରୀରାମ ନାମ।
ହରି ହରି ଶବ୍ଦ ଆଜ୍ଞା ଯତ ଦୂର ଯାଏ, ଗୋ ହତ୍ୟା ଯମ ହତ୍ୟା ଛାଡ଼ିଣ ପଳାଏ।
ହଁ ହଁ, ହଉ ହଉ,
ହୁଳ ହୁଳି ଦେଲେ ମାଲ ଐଶ୍ୱର୍ଯ୍ୟ କ୍ଷଣି ହେବ, ସ୍ୱାମୀ ପୁତ୍ର ସଙ୍ଗତରେ ବୈକୁଣ୍ଠରେ ବସିବ।
ହଁ ହଁ,
ମତେ ପାଗଳ
ମୋତେ ପାଗଳ କଲା
ଶ୍ରୀରାମ ନାମ, ମତେ ପାଗଳ କଲା
ଶ୍ରୀରାମ ନାମ।
ମମତା ଯୋଜନା
ନା
କଥା ମୁଁ କହୁଛି।
ଯେ
ମା ଗର୍ଭବତୀ ହେ, ମା ଗର୍ଭବତୀ ହେ, 5000 ଟଙ୍କା, 5000 ଟଙ୍କା ଦୁଇଟି କିସ୍ତିରେ
ଟଙ୍କା ଟଙ୍କା ଯେ।
ସରକାର ଆପଣଙ୍କୁ ଦେବେ। ଲକ୍ଷ୍ୟ ଦେବେ ମୋର ସାହିତ୍ୟାନୁରାଗୀ ପଣ୍ଡିତ ପଣ୍ଡିତାଣୀ ମାନେ, କେଶିନୀ ମା ଭଉଣୀ ମାନେ।
ଆଜ୍ଞା, ହଁ, କୁହନ୍ତୁ ଆଜ୍ଞା।
ମାଲ ଆଜି ଆପଣମାନଙ୍କ ସମ୍ମୁଖରେ ଦିବସରେ ଦଣ୍ଡାୟମାନ ହେବାର ତାତ୍ପର୍ଯ୍ୟ ହେଉଛି, କାରଣ ଆମ ରାଜ୍ୟ ସରକାରଙ୍କର କେତେ ଗୁଡ଼ିକ ଯୋଜନା ଅଛି।
କଣ କଣ ଆଜ୍ଞା ତାତ୍ପର୍ଯ୍ୟ? ଆଜ୍ଞା ଆଜ୍ଞା,
ଏଇଭଳି ଆଜ୍ଞା ଦିବସରେ ଆମ୍ଭେମାନେ ଗ୍ରାମେ ଗ୍ରାମେ ବୁଲି ପ୍ରଚାର ପ୍ରସାର କରୁଛୁ ଆମ ସରକାରଙ୍କ ନାମରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ତାହେଲେ କୁହନ୍ତୁ
ପ୍ରଥମେ ଆମେ ମା ମାନଙ୍କ କଥା କହିବା।
କଣ ପ୍ରଥମ ମା ମାନଙ୍କ କଥା?
ମାନେ ମା ଯେତେବେଳେ ଗର୍ଭବତୀ ହେବା ପାଇଁ ଯାଉଛି, ଋତୁସ୍ରାବର ଶେଷ ତାରିଖଟିକୁ ମା ମନେ ରଖିବା।
ହଁ, ବାସ୍ ବାସ୍
ଋତୁସ୍ରାବର ଶେଷ ତାରିଖଟି ମନେ ରଖି ଗର୍ଭବତୀ ମା ଆଶା ଦିଦିଙ୍କର ପରାମର୍ଶ ନେବେ।
ଆଜ୍ଞା, ନେବେ
ଆଶା ଦିଦି ତାକୁ ପରୀକ୍ଷା କରି ଦେଖିବେ ଯେ ମା ଜଣକ ଗର୍ଭବତୀ ହେବା ପାଇଁ ଯାଉଛି।
ଆଜ୍ଞା, ଯାଉଛି ଯାଉଛି,
ଯେତେବେଳେ ଗର୍ଭବତୀ ମାର 3 ମାସରେ ଗର୍ଭ ହୋଇଯିବ,
ତାପରେ
ଅଙ୍ଗନବାଡ଼ିରେ ନାମ ପଞ୍ଜୀକୃତ କରିବାକୁ ପଡ଼ିବ।
ହଁ ହଁ, ବାସ୍ ବାସ୍,
ସେ ନାମ ପଞ୍ଜୀକୃତ ଦ୍ୱାରା
ଦ୍ୱାରା
ଅଙ୍ଗନବାଡ଼ି ଦିଦି ତାର ରିପୋର୍ଟ ପଠାଇବେ ଆମ ସରକାରଙ୍କ ପାଖକୁ।
ଆଜ୍ଞା,
ବିଭିନ୍ନ ପ୍ରକାରର ଖାଦ୍ୟ ମିଳିବ,
ହଁ ହଁ
ଛତୁଆ, ଅଣ୍ଡା, ବାଦାମ ଲଡୁ।
ଆଜ୍ଞା,
ଗର୍ଭବତୀ ମାର ଯେତେବେଳେ 6 ମାସରେ ପଦାର୍ପଣ କରିବ,
ତାପରେ
ପ୍ରସୂତି ମାନଙ୍କୁ ଅଙ୍ଗନବାଡ଼ିକୁ ଦିଆଯାଉଛି ଶାଗ ଖାଇବା ପାଇଁ।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା,
ନାଇଁ ମା, ଶାଗ ଖାଇବା ପାଇଁ ଦଉଛନ୍ତି ଆମ ରାଜ୍ୟ ସରକାର।
ହଁ ହଁ,
ତେଣିକି ବନ୍ଧୁବର୍ଗ ଦିଅନ୍ତୁ ନ ଦିଅନ୍ତୁ, ଆମ ରାଜ୍ୟ ସରକାର ଆଗ ଦଉଛନ୍ତି।
ମଧ୍ୟ ପଠାଉଛନ୍ତି
ଦୁଇଟି କିସ୍ତିରେ 5000 ଟଙ୍କା ସହାୟତା ଦେଉଛନ୍ତି।
ଆଜ୍ଞା,
ସେ ନାମ ପଞ୍ଜୀକୃତ ଦ୍ୱାରା ଗର୍ଭବତୀ ମା ଜଣକ ବ୍ୟାଙ୍କରେ ତାଙ୍କ ନାମର ଗୋଟେ ବହି ଖୋଲି ପାରିବେ।
ଦ୍ୱାରା ଆଜ୍ଞା ଆଜ୍ଞା
ଦୁଇଟି କିସ୍ତିରେ 5000 ଟଙ୍କା ଦେବେ।
ଆଜ୍ଞା,
ପ୍ରଥମ କିସ୍ତି ହେଲା ପ୍ରସବ ପୂର୍ବର 3000 ଟଙ୍କା ଦେବେ,
3000
ଆଉ ପ୍ରସବ ପରେ ଦେବେ 2000 ଟଙ୍କା।
ଆଜ୍ଞା,
ଯୋଉ 3000 ଟଙ୍କା ପଠାଇବେ, ଆମ ସରକାର କାହିଁକି ପଠାଇବେ ନା, ମା ପୁଷ୍ଟିକର ଖାଦ୍ୟ ଖାଇଲେ, ମା ସୁସ୍ଥ ରହିଲେ, ମା ଗର୍ଭରେ ଥିବା ଶିଶୁ ସୁସ୍ଥ ରହିବ, କୌଣସି ରୋଗରେ ଆକ୍ରାନ୍ତ ହେବ ନାହିଁ, କି ବିକଳାଙ୍ଗ ହେବ ନାହିଁ, କି ମାନସିକ ରୋଗରେ ପଡ଼ିବ ନାହିଁ, କି ପୋଲିଓ ମାରିବ ନାହିଁ।
ହଁ, କଣ ପାଇଁ ଖାଇଲେ ରହିଲେ ସୁସ୍ଥରେ ରହିବ। ନା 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 ନାଇଁ ଆଜ୍ଞା,
ତେଣୁ ଆମ ରାଜ୍ୟ ସରକାର ଯାହା ଖାଦ୍ୟ ପଠାଉଛନ୍ତି ଅଙ୍ଗନବାଡ଼ି ମାଧ୍ୟମରେ, ମା ମାନେ ଗର୍ଭବତୀ ମା ଏତିକି ମନେ ରଖିବେ, ଆମ ସରକାର ଅଖାଦ୍ୟ ଦେଉନାହାନ୍ତି, ସୁଖାଦ୍ୟ ଦେଉଛନ୍ତି।
ହଁ ହଁ, ମାଧ୍ୟମରେ ନା ଆଜ୍ଞା,
ଆମ ସରକାର ଯେତେବେଳେ ଆମ ରାଜ୍ୟକୁ ଆଜି ଆଜ୍ଞା ନୂଆ ଓଡ଼ିଶା କରୁଛନ୍ତି, ସେ କଣ କେବେ କାହାର ଅମଙ୍ଗଳ ପାଞ୍ଚିବେ କି?
ହଁ ହଁ, ନା
ନାହିଁ। କେତେ ମା ଅଛନ୍ତି ଛତୁଆ ଖାଉନାହାନ୍ତି, ବାଦାମ ଲଡୁ ଖାଇବେ ନାହିଁ, ନାହିଁ ଯୋଉ ଭିଟାମିନ ଇଞ୍ଜେକ୍ସନ ଦେଲେ ତାକୁ ଗ୍ରହଣ କରିବେ ନାହିଁ, ଭିଟାମିନ ଟାବଲେଟ ଦେଲେ ତାକୁ ମା ମାନେ, ଗର୍ଭବତୀ ମା ମାନେ, କିଛି ମା ଅଛନ୍ତି ଲୁଚେଇ ଫୋପାଡ଼ି ଦଉଛନ୍ତି।
ନା ନା, ହଁ, ଭଲ ଲାଗିବ, ହଁ ଆଜ୍ଞା
ଆମ ସ୍ୱାମୀଙ୍କର ପଇସା ଖର୍ଚ୍ଚ ହଉ କହୁଛନ୍ତି, କେତେ ମା ଅଛନ୍ତି, କିନ୍ତୁ ତା ଭୁଲ ଏଟା, କିନ୍ତୁ ତାକୁ ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା,
ଆଉ ଗର୍ଭବତୀ ମାର ଯେତେବେଳେ ଗର୍ଭ ଯନ୍ତ୍ରଣା ହେବ, 10 ମାସ କି 10 ଦିନର ପଦାର୍ପଣ କରିବେ କି 9 ମାସ 10 ଦିନରେ ପଦାର୍ପଣ କରିବେ, ଗର୍ଭ ଯନ୍ତ୍ରଣା ହେଲା, ସବୁ ସୁବିଧା ଆମ ରାଜ୍ୟ ସରକାର ରଖିଛନ୍ତି।
ତାପରେ ହଁ, କଣ ଆଜ୍ଞା?
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଫେସିଲିଟି ମା ଭଉଣୀମାନେ। ମାଲ ଆମେ ଯୋଉ ପାସେଞ୍ଜର ବସ୍ ଯାଉଛନ୍ତି, ନିଜ ପଞ୍ଚାୟତରୁ ଯଦି ବ୍ଲକ ଯାଆନ୍ତି, ହାରାହାରି ଆମକୁ
ଆଜ୍ଞା, ହଁ, ସତ୍ୟରୁ ସଞ୍ଚୟ ବିଜୟ ପତାକା, ସତ୍ୟରୁ ସଞ୍ଚୟ ବିଜୟ ପତାକା, ସତ୍ୟରେ ନାହିଁ ପରାସ୍ତ, ଚିରଦିନ ସତ୍ୟ ଆଶା ମିଟାଇବ ଆଜ୍ଞା, ପ୍ରଥମେ ଦୁଃଖ ବହୁତ। ଯାହା ହେଉ, ଆଜିର ଏଇ ପବିତ୍ର ଦିନରେ ସରକାରଙ୍କ ଉଦ୍ଦେଶ୍ୟରେ ଚାଲିଛି। ଏହି ମାଧ୍ୟମରେ ମୁଗ୍ଧ ହୋଇ ବାବା ଆଖଣ୍ଡଳମଣି ଗ୍ରୁପ ଏଇ ମା ଜଣକ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ପୁରସ୍କାର ଦେଇଥିବା ବାବା ଆଖଣ୍ଡଳମଣି ଗ୍ରୁପକୁ ବାବା ଆଖଣ୍ଡଳମଣି ମଙ୍ଗଳ କରନ୍ତୁ, ତାଙ୍କ ସହପରିବାରଙ୍କ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବାବା ଆଖଣ୍ଡଳମଣିଙ୍କ ଗ୍ରୁପକୁ ଅଟକରେ ରଖିଥାନ୍ତୁ। ସର୍ବେ ବୋଲ ମନାନନ୍ଦ ବାର।
ହରି ବୋଲ, ହରି ବୋଲ।
ଆଉ ଶୁଣୁଥିଲେ ମୋର କଣ୍ଠ ମଣ୍ଡଳୀ ପ୍ରବଚନ, ନୀଳାଚଳବାସୀ ଜଗା କାଳିଆଙ୍କ ପାଦରେ ମୋର ଶରଣ। ତାର ମାନସ ହରି ବୋଲ ଥିବ ମା କଣ୍ଠେ ହୁଳହୁଳି, ଅଶେଷ କଲ୍ୟାଣ ବର୍ଷଣ କରେ ମା ଅଭୟା ମଙ୍ଗଳା କାଳୀ। ଅଦିନ ଜନ ଶରଣ କ୍ଷଣ ମହାବାହୁ, ଦିନ ଜନ ଶରଣ କ୍ଷଣ ମହାବାହୁ, ହରି ବୋଲ ହୁଳହୁଳି ଦିଅ ଦେଉ ଚରଣ ଦୁଃଖ ଦୂର।
ଓମ୍ ସାଇ